ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଅଲିଉଡ଼ର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମକୁ ଛାଡ଼ି ଚାଲିଯାଇଛନ୍ତି। ତେବେ ତାଙ୍କର ଶାନ୍ତି ସଭାରେ ଯୋଗ ଦେଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ଓଡ଼ିଆ ସଙ୍ଗୀତ ଜଗତର ଏକ ଉଜ୍ଜ୍ୱଳ ତାରକା ହ୍ୟୁମାନ ସାଗରଙ୍କର ଅକାଳ ବିୟୋଗ ପରେ ତାଙ୍କର ଶାନ୍ତି ସଭା ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା। ଏହା ଏକ ଅତ୍ୟନ୍ତ ଭାବନାମୟ ଅବସର ଥିଲା, ଯେଉଁଠାରେ ଅଲିଉଡ଼ର ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଏହି ସମୟରେ ଅନୁଭବ ମହାନ୍ତି, ତାଙ୍କର ସ୍ତ୍ରୀ ଜାଗୃତି ଶୁକ୍ଳା ଏବଂ ବର୍ଷା ପ୍ରିୟଦର୍ଶିନୀ ଉପସ୍ଥିତ ଥିଲେ। ତେବେ ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଏହା ଓଡ଼ିଆ ସଙ୍ଗୀତ ଜଗତର ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର 2015 ତରଙ୍ଗରେ ଫିଲ୍ମ ଇଶ୍କ ତୁ ହି ତୁ ତାଙ୍କର ପ୍ରଥମ ଗୀତ ଗାଇ ରାତାରାତି ଲୋକପ୍ରିୟ ପାଲଟିଥିଲେ। ତାଙ୍କର ସଙ୍ଗୀତ ଏତେ ମନଛୁଆଁ ଥିଲା ଯେ ସାରା ଓଡ଼ିଶାରେ ଆଜି ଘରେ ଘରେ ସୁପରିଚିତ ହୋଇପାରିଥିଲେ। ଭୁବନେଶ୍ୱରରେ ଆୟୋଜିତ ଏହି ସଭାରେ ଅରିନ୍ଦମ, ବାବୁସାନ ଓ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ, ଯାହା ହ୍ୟୁମାନଙ୍କର କ୍ୟାରେକ୍ଟରକୁ ସ୍ମରଣ କରିବାର ଏହା ପ୍ଲାଟଫର୍ମ ଥିଲା। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା, ବର୍ଷା ପ୍ରିୟଦର୍ଶିନୀ ହ୍ୟୁମାନ ସାଗରଙ୍କର ଶାନ୍ତି ସଭାରେ ଯୋଗ ଦେଇଥିଲେ। ସୋସିଆଲ ମିଡ଼ିଆରେ ଏହି ଫଟୋ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହ୍ୟୁମାନ ସାଗର କିପରି ଲାଗନ୍ତି, ତାଙ୍କର ଗୀତ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।